ଓଡ଼ିଶାକୁ ଛୁଇଁ ଦେଇ ଚାଲିଗଲା ବାତ୍ୟା ଅମ୍ଫାନ, କିନ୍ତୁ ଉପକୂଳ ଓଡ଼ିଶାରେ ପ୍ରଭାବ ଦେଖାଇ ଦେଇଗଲା। କେଉଁଠି ଘରଦ୍ୱାର ଭାଙ୍ଗିଛି ତ କେଉଁଠି ଚାଷ ଜମି ଉଜୁଡ଼ି ଯାଇଛି। ଚାନ୍ଦବାଲି ଓ ମହାକାଳପଡ଼ାରୁ ଦେଖିବା ଆମର ଏହି ରିପୋର୍ଟ।
ଉଜାଡ଼ି ଦେଇଗଲା ଅମ୍ଫାନ। ଠିକ୍ ଅମଳ ବେଳେ ଚାଷୀର ଅଣ୍ଟା ଭାଙ୍ଗି ଦେଇଛି ବାତ୍ୟା। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର। ବାତ୍ୟା ପ୍ରଭାବରେ ରବି ଫସଲ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି। କିଏ କୋଦାଳ ଧରି ଜମିରୁ ପାଣି ନିଷ୍କାସନ କରୁଛି ତ ଆଉ କିଏ ବର୍ତ୍ତି ଯାଇଥିବା ଧାନକୁ ଶୁଖାଇବାକୁ ଚେଷ୍ଟା କରୁଛି। ବିଲରେ ପାଣି ପଶି ଧାନ ଗଛ ମୂଳ ପାଚିବା ଆରମ୍ଭ କରିଥିବା ବେଳେ କଳା ବି ପଡ଼ିଗଲାଣି। ହେଲେ ଚାଷୀ ମନ କିନ୍ତୁ ବୁଝୁନି। ଫସଲ ବଞ୍ଚାଇବାକୁ ଯେନତେନ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ତେବେ ଖାଲି ଧାନ ଫସଲ ନୁହେଁ, ଭେଣ୍ଡି, ବାଇଗଣ, ଲଙ୍କା, କନ୍ଦମୂଳ, କାକୁଡ଼ି ଚାଷ କରି ଜୀବିକା ଅର୍ଜନ କରୁଥିବା ଚାଷୀଙ୍କ ଦୁଃଖ କହିଲେ ନ ସରେ। ଧାର କରଜ କରି ଚାଷ କରୁଥିବା ଚାଷୀ କେମିତି ପରିବାର ପ୍ରତିପୋଷଣ କରିବେ, ଏବେ ସେଇ ଚିନ୍ତା।
ଚାଷ କରିଥିଲୁ, 2 ଏକର ଖଣ୍ଡେ ଯାହା ଚାଷ କଲୁ, 2 ଭେଣ୍ଡି ଚାଷ କଲି ଆଉ ଲୋନ୍ ଆଣି ଚାଷ କଲି। ଯେଉଁ 3 2 ଏକର ଖଣ୍ଡେ ଯାହା ଚାଷ କଲି, ନଷ୍ଟ ହେଇଛି ପୁରା। ଏଇ କରୋନା ତ ବିକ୍ରି ହେଇପାରିଲାନି। ତାପରେ ଏଇ ଯେଉଁ ବର୍ଷାରେ ସବୁ ନଷ୍ଟ ହେଲା, ପାଣି ବୁଡ଼ିକିରି ଭେଣ୍ଡି ଚାଷ, ଭେଣ୍ଡି ପୁରା ନଷ୍ଟ।
ଆଜି ସକାଳୁ ପୁଣି ପାଣି ଶୁଖୁଛି, ହେଲେ ସେ ପାଣି ଶୁଖିବ, ଚାରିଆଡ଼େ ପାଣି ହେଇଯାଇଛି, ଶୁଖିପାରୁନି ପାଣି, ଆଉ ନଷ୍ଟ ହେଇଯିବ ସବୁ ଗଛ, ନଷ୍ଟ ହେଇଗଲାଣି। କ'ଣ କରିବା, ସରକାର ସହାୟତା କିଛି ମିଳିଲେ ଯାଇକିରି ଯାହା ହେବ।
ଇଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଦୃଶ୍ୟ। ବାତ୍ୟା ଅମ୍ଫାନ ଅନେକଙ୍କୁ ବେଘର କରିଦେଇଛି। 2 ଦିନ ହେଲା ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ବିପନ୍ନ। ବଡ଼ ବଡ଼ ଗଛ ପଡ଼ି ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯାଇଛି। ଫଳରେ ଡହଡହ ଖରା ଗରମରେ ସଢ଼ୁଛନ୍ତି ଅଞ୍ଚଳବାସୀ। ବିଜୁଳି ବିନା ପମ୍ପ ହାଉସ୍ ଅଚଳ ହୋଇପଡ଼ିଥିବାରୁ ସହରରେ ପାନୀୟ ଜଳ ଯୋଗାଣ ବନ୍ଦ ରହିଛି, ଯାହା ସମସ୍ୟାକୁ ଦ୍ୱିଗୁଣିତ କରିଛି। ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରୁଛି ବିଦ୍ୟୁତ୍ ବିଭାଗ। ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗ ବି ଗଛ କାଟି ରାସ୍ତାଘାଟ ସଫା କରିଛନ୍ତି।
ଘର ସବୁ ଭାଙ୍ଗି ଛିନଛତ୍ର ହେଇଛି, ସବୁ ବାଗାବାଗି କରି ଏଇ ଆସିକିନି କାଲି ଚୁଡ଼ା ଖାଇକି ଅଙ୍ଗନବାଡ଼ି ଥିଲୁ। ଆଉ ସାର୍ ଆସିକି ଆମେ ଆଉ କିଛି ନାହିଁ, ରହିମୁ କେଉଁଠି, ଆଉ ଶୋଇବାକୁ ଜାଗା ନାହିଁ। ଆଉ ସେ ଘରଟି ବାବୁ ଆପଣ ସାହାଯ୍ୟ କଲେ ଆମ ଘରଟି ବାଗେଇକି ଦେବେ।
ଆଜି ପାଖାପାଖି ଚାନ୍ଦବାଲି ବ୍ଲକର 80 ଟୁ 90% ଆମେ ଟୋଟାଲ ସପ୍ଲାଇ ଦେଇଦେବୁ ବୋଲି ଭାବୁଛୁ।
ପାଖାପାଖି 300 ଗ୍ୟାଙ୍ଗମ୍ୟାନ୍ ଇଲେକ୍ଟ୍ରିକ୍ ବିଭାଗର ଏସ୍କୋର କାମରେ ଲାଗିଛନ୍ତି ଏବଂ ବଡ଼ ବଡ଼ ଅଫିସର୍ସମାନଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି ଧାମରା ଏବଂ ଚାନ୍ଦବାଲିର।
କରୋନା ମହାମାରୀ ପାଇଁ ପ୍ରବାସୀ ଓଡ଼ିଆଙ୍କୁ ବିଭିନ୍ନ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ଏଭଳି ସ୍ଥିତିରେ ବାତ୍ୟା ବିପନ୍ନଙ୍କ ଥଇଥାନ ପ୍ରଶାସନର ମୁଣ୍ଡବ୍ୟଥାର କାରଣ ପାଲଟିଛି। ଚାନ୍ଦବାଲିରୁ ମାନସ ସାହୁଙ୍କ ସହ ମହାକାଳପଡ଼ାରୁ ସମରେନ୍ଦ୍ର ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ 7।